କହ ଶୀତଲ, ଏବେ କ'ଣ କରିବୁ ତୁ? କାହିଁକି ଦୁଃଖର ଝଡ଼ ସାଜି ଆମ ଘରକୁ ଆସିଥିଲୁ? ଆମ ଘରର ତୁ କିଏ? କାହିଁକି ଏମିତି ଅଭିନୟ କଲୁ ରେ? ବାହା ନ ହୋଇ ବି ସ୍ତ୍ରୀ ହେଇଗଲୁ, ମା ନ ହୋଇ ବି ଯଶୋଦା ଦେବକୀର ଅଭିନୟ କଲୁ, ଶାଶୁଘର ନ ଦେଖି ବି କୂଳବଧୂ ହେଇଗଲୁ। ଏ ଏବେ ବନ୍ଦ କର ସେ ଅବାସ୍ତବ ଅଭିନୟ। ମୁହଁରୁ ରଙ୍ଗ ପାଉଡର ପୋଛି ତୋ ବାଟରେ ତୁ ଚାଲିଯା। ଆରେ, ଆମ ପରିବାରକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ନହେଲେ ଆମକୁ ଅଜାନ୍ତରେ ବିଷ ଦେଇଦିଏ, ଆମେ ବଂଶ ସାରା ସବୁ ମରିଯାଉ।
ଏ ବାସ୍ତବ, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଗଲିଣି, ପାଗଳ ହେଇଗଲିଣି ମୁଁ। ମତେ ପାଗଳ କରିଦେଇଛି ଏ ଶୀତଲର ସମ୍ପର୍କ, ପାଗଳ କରିଦେଇଛି ଗୋଟେ ଅହଙ୍କାରିଣୀ ସ୍ତ୍ରୀ, ପାଗଳ କରିଦେଇଛି ମୋ ଦେହରେ ସବାର ହେଇଥିବା ବାସ୍ତବର ଭୂତ। ଏ ବିଧାତା, ମତେ ମୃତ୍ୟୁ ଦିଅ, ମୁଁ ମରିବାକୁ ଚାହେଁ।
ଭାଇ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କାଲି ସକାଳେ ଜଷ୍ଟିସ ବିଚାର କରି ମୋ ଭାଇକି ଯଦି ଆଜୀବନ ଜେଲ କିମ୍ବା ଫାଶୀ ଦେଇ ଦିଅନ୍ତି, ତାହେଲେ ଏ ସମାଜ ମତେ ଆଙ୍ଗୁଠି ଦେଖେଇ କହିବ, ଏ ବାସ୍ତବ, କେବଳ ତୋରି ପାଇଁ ତୋ ସାନ ଭାଇଟାକୁ ଫାଶୀ ହେଇଗଲା। ସେତେବେଳେ କି ଉତ୍ତର ଦେବି ଏ ସମାଜକୁ ମୁଁ? ଶୀତଲ, ତୋତେ ମୁଁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତୋତେ, ପରିବାରକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ନହେଲେ ଆମ ଅଜାଣତରେ ଆମ ଖାଇବାରେ ବିଷ ଦେଇଦିଏ, ଆମେ ସମସ୍ତେ ମରିଯାଉ।
ଭାଇ, ତମେ ସେମିତି କୁହନି। ଠିକ ଅଛି, ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନା, ଏ ସନାତନ ସାମଲ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘର ଛାଡି କୁଆଡେ ବି ଯିବନି, ଯିବନି ତୁ।
ବାପା, ମୁଁ ପରା ଗୋଟେ ଅଭିନେତ୍ରୀ। ଅଭିନୟ ସରିଗଲେ ଅଭିନେତ୍ରୀ ପାଇଁ ଅଭିନୟର ରଙ୍ଗମଞ୍ଚଟା ଅଭିଶାପ ପାଲଟିଯାଏ। କୋଉ ଜନ୍ମର ଅଭିଶାପ ମୋ ଉପରେ ପଡ଼ିଛି ଯେ ମୋ ମା ମୋତେ ଛୋଟି କେମ୍ପି କରି ଜନ୍ମ ଦେଇ ଚାଲିଗଲା। ମାର ପଣ ତ ମୋ ପାଇଁ ସାତ ସପନ ହେଇଗଲା। ମୁଁ ଛୋଟି କେମ୍ପିଟା ବୋଲି ମୋ ବାପା ମୋ ମୁହଁକୁ ଚାହୁଁନାହାନ୍ତି। ଦିଦିର ସଂସାରକୁ ସଜାଡ଼ିବାକୁ ଯାଇ ମୁଁ ଗୋଟେ ମିଛ ବୋହୂର ଅଭିନୟ କଲି ଯେ ମୋ ଅଭିନୟଟା ଭୁଲ ହେଇଗଲା। ମୋ ପାଇଁ ଶମ୍ଭୁ ଭାଇ ଜେଲ୍ ଗଲେ, ମୋ ପାଇଁ ଏ ଘର ହସ ଖୁସି ଲିଭିଗଲା। ମୁଁ ଗୋଟେ ପାପିନୀ, ଅଲକ୍ଷଣୀ। ମୁଁ ତମକୁ କଥା ଦଉଛି ବାପା, ମୁଁ କୋର୍ଟ ଯିବି, ଜଜ୍ ସାହେବକୁ ସବୁ ସତ କଥା କହିବି। ଶମ୍ଭୁ ଭାଇ ନିର୍ଦ୍ଦୋଷ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର। ବୋଉ, ତମ ମନରେ ମୁଁ ବହୁତ ଆଘାତ ଦେଇଛି। ଏ ଛୋଟି ଝିଅଟାକୁ ନିଜ ଝିଅ ଭାବି କ୍ଷମା କରିଦବ। ଭାଇ, ଯଶୋଦା ଭୂମିକାରେ ଅଭିନୟ କରି ମୁଁ ହାରିଗଲି। ତମେ ମୁନାର ଦାୟିତ୍ୱ ନବ, ସେଇ ପୁଅ ତମର ଶେଷ ସ୍ମୃତି।
ଏ ବାସ୍ତବ,
ନାଇଁ, କିଛି ହେଇନି, କିଛି ହେଇନି ମୋର।
ଆରେ, କଣ ହେଲା ତୋର?
ଆରେ, କିଛି ହେଇନି, କାନ୍ଦନା, ମୋର କିଛି ହେଇନି।
ଏ ବାସ୍ତବ, କହ କଣ ହେଇଛି?
କିଛି ହେଇନି।
ଆରେ, ତୁ ଏମିତି ଯନ୍ତ୍ରଣା ଚିତ୍କାର କଲୁ କାହିଁକି? କହ କଣ ହେଇଛି?
ମତେ ଲାଗୁଛି ତୁ ଆମକୁ କିଛି ଲୁଚଉଛୁ। ଆରେ, ସତ କହ ବାସ୍ତବ, କଣ ହେଇଛି?
କିଛି ହେଇନି ମୋର।
ଏ ମା ଶୀତଲ, ମୋ ବାସ୍ତବର କଣ ହେଇଛି ତୁ ଜାଣିଛୁ? କହ ମା, ତୁ ଜାଣିଛୁ?
ତାକୁ ପଚାରିଲେ ସେ କଣ କହିବ ମୋର କଣ ହେଇଛି ବୋଲି?
ତୋତେ ତ ବୋଉର ନିୟମ। ସତ କହ, କଣ ହେଇଛି ତୋର?
ଭୁଲ, ମୋ ମୁଣ୍ଡର ଟିସୁ ଗୁଡାକ ଧୀରେ ଧୀରେ ସବୁ ମରି ଯାଉଛନ୍ତି। ଡାକ୍ତର କହିଛନ୍ତି ମୁଁ ଆଉ ମାତ୍ର 3 ମାସ ବଞ୍ଚିବି।
କିଛି ହବନି ତୋର, କିଛି ହବନି।
ମୁଁ ତୋତେ ଡାକ୍ତରଖାନା ନେବି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ ତୋତେ ଭଲ କରିବି, ମୁଁ ଭଲ କରିବି ତୋତେ।
କିଛି ଲାଭ ହବନି ବାପା। ଏ ରୋଗକୁ ଭଲ କରିବା ପାଇଁ ଏତେ ଟଙ୍କା ଦରକାର ପଡ଼ିବ ଯେ ଆମ ଆଖି ବି ପାଇବନି। ଭଲ ହବ ତା ଆଗରୁ ମରିଯିବାଟା।
କାହିଁକି ସେ କାଳ କଥା ତୁ ତୁଣ୍ଡରେ ଧରୁଛୁ?
ଏ ବୋ, ସେଇ ମୁହୂର୍ତ୍ତ ଏମିତି ଯନ୍ତ୍ରଣା ହଉଛି ଯେ ଇଚ୍ଛା ହଉଛି ଜଳନ୍ତା ନିଆଁକୁ ନେଇ ସବୁଦିନ ପାଇଁ ମରିଯାଆନ୍ତି।
ଏ ଜଗତର ନାଥ ଜଗନ୍ନାଥ, ମୋର ଗୋଟିଏ ପୁଅକୁ ତୁ ଜେଲକୁ ପଠେଇ ଦେଲୁ, ଆଉ ଗୋଟିଏ ପୁଅକୁ ମୋ ପାଖରୁ ଛଡ଼େଇ ନବାକୁ ବସିଛି, ମୋ କୋଳ ଶୂନ୍ୟ କରିଦେବାକୁ ବସିଛୁ ତୁ, ମୋ କୋଳ ଶୂନ୍ୟ କରିଦେବାକୁ ବସିଛୁ।
ରେ ନୀଳାଚଳିଆ ବଡ଼ ଦେଉଳିଆ, ଯଦି ଦୁଃଖ ଦବାର ଅଛି ତ ଆମ ସମସ୍ତଙ୍କୁ ମାରିଦେ। ତୋରି ହାତରେ ମରିଗଲେ ଆମେ ସମସ୍ତେ ମୁକ୍ତି ପାଇଯିବୁ। ରେ କପଟିଆ କାଳିଆ, ଆମ ଭଳି ଦୁଃଖୀ ମଣିଷଙ୍କୁ କନ୍ଦେଇ କି ଲାଭ ପାଉଛୁ ତ? କି ଲାଭ ପାଉଛୁ?
ଏବେ ଆପଣମାନେ ମତେ କୁହନ୍ତୁ, ବାସ୍ତବ ଭାଇଙ୍କର ଏ ରୋଗ ବିଷୟରେ ଜାଣି ସାରିବା ପରେ ତାଙ୍କୁ ଏକା ଛାଡ଼ି ମୁଁ କୁଆଡ଼େ ଯିବି?
ଏ ଦରକାର ନାହିଁ, ଦରକାର ନାହିଁ ମୋର କାହାରି ସାହାରା, ଦରକାର ନାହିଁ ମୋର କାହାରି ଭରସା। ମୁଁ ନିଜେ ନିଜେ ମରିପାରିବି, ନିଜେ ନିଜେ ମରିପାରିବି। ମୁଁ କାହାରି ସାହାରା ମୋ ଦରକାର ପଡ଼ିବନି।
ଠିଆ ଝିଅ, ତୁ ଚାଲିଗଲେ ମୋ ପୁଅଟା ବେସାହାରା ହେଇଯିବ।
ଏ ଘର ତୁଳସୀ ଚଉରା ମୂଳେ ଆଉ ସଞ୍ଜ ସଳିତା ଜଳିବନି।
ମୋ ଘରଟା ଅନ୍ଧାର ହେଇଯିବ।
ଆମ ତୁଣ୍ଡରେ ମାହାଦ୍ୟ ପାଣି ଦବାକୁ ଆଉ କେହି ନଥିବେ ରେ ମା।
ମରିବା ପର୍ଯ୍ୟନ୍ତ ଏ ବୁଢା ବୁଢୀ ଦିଟାଙ୍କ ଆଖିରୁ ଲୁହ ଶୁଖିବନି।
ତୁ ଫେରିଆ ରେ ମା, ତୁ ଫେରିଆ।
ବଞ୍ଚିଥିବା ଯାଏ ଏ ଆଖି କାନ୍ଦିବ ତୋରି ପାଇଁ।
ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ, ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ, ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଯାଏ ମନ। ଚାହିଁଲେ ବି ପାଦ, ଚାହିଁଲେ ବି ପାଦ କେବେ ଯାଇ ପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି